ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ ଚିତଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ଚିତଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଅରୁଆ ଚାଉଳ 500 ଗ୍ରାମ, ନଡ଼ିଆ ଗୋଟାଏ, ଲୁଣ ସ୍ୱାଦ ଅନୁସାରେ। ପ୍ରଣାଳୀ: ଅରୁଆ ଚାଉଳକୁ 6 ଘଣ୍ଟା ଭିଜାଇ ଦିଅ। ନଡ଼ିଆକୁ ସରୁ ସରୁ କୋରି ଦିଅ। ଚାଉଳକୁ ଧୋଇ ଏହି ନଡ଼ିଆ କୋରା ସହିତ ଚିକ୍କଣ କରି ବାଟ। ଲୁଣ ଗୋଳାଇ ଅଳ୍ପ ସମୟ ରଖିଦିଅ। ମାଟି ପଲମ ବା ଲୁହା କଡ଼େଇ ଚୁଲିରେ ବସାଅ। ଏହି ଚାଉଳ ବଟା ଅତି ପତଳା ହେବ ନାହିଁ। ଏହି ପିଠଉ ପକାଇ ଥାଳିଆ ଘୋଡ଼ାଇ ଦିଅ ଓ ଓଦାକନା ଥାଳିଆର ଚାରିକଡ଼େ ବୁଲାଇ ଦିଅ। ପିଠା ହୋଇଗଲେ କପଡ଼ା ଓ ଥାଳିଆ କାଢ଼ି ପିଠାକୁ କାଢ଼ି ଦିଅ। ଏହା ସାଧାରଣତଃ ଓଲଟା ଯାଏ ନାହିଁ। ଏହା ପାଣି ଶୁଖିଲା ନଡ଼ିଆରେ ମଧ୍ୟ ହୋଇପାରେ। ଚିତା ଲାଗି ଅମାବାସ୍ୟାରେ ଏହା ଭୋଗ କରାଯାଏ।